ଆମ୍ ଆଦମୀ ପାର୍ଟି ଜିଲ୍ଲା ସୁବର୍ଣ୍ଣପୁର ଦିଲ୍ଲୀ ଏମସିଡି ନିର୍ବାଚନ ବହୁମତ ଭାବରେ ବିଜୟୀ ହୋଇଥିବା ପ୍ରାର୍ଥୀମାନଙ୍କୁ ଏବଂ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଅରବିନ୍ଦ କେଜରିୱାଲଙ୍କୁ ତତ୍ସହିତ ଆମ୍ ଆଦମୀ ପାର୍ଟି ରାଷ୍ଟ୍ରୀୟ ଦଳରେ ପରିଣତ ହୋଇଥିବାରୁ ଆମ୍ ଆଦମୀ ପାର୍ଟି ଓଡ଼ିଶାର ସୁବର୍ଣ୍ଣପୁର ଜିଲ୍ଲା ତରଫରୁ ସାରା ଦେଶବାସୀ ତଥା ରାଜ୍ୟବାସୀ ଏବଂ ଅଞ୍ଚଳବାସୀଙ୍କୁ ହାର୍ଦ୍ଦିକ ଶୁଭକାମନା। ଆଜି ଜିଲ୍ଲାର ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ମୁଖ୍ୟ ଛକଠାରେ ଜିଲ୍ଲା ସଭାପତି ସୁରେଶ କଲତାଙ୍କ ନେତୃତ୍ୱରେ ଏମସିଡିର ବିଜୟ ଉତ୍ସବ ପାଳିତ ହୋଇଯାଇଛି। ଜିଲ୍ଲାର ସମସ୍ତ ବ୍ଲକ ସଭାପତି ତଥା ବୃହସ୍ପତି ତାଣ୍ଡିଆ, ଫକୀର ନାୟକ, ମାଧବ ମହାକୁର, ଉପସଭାପତି ପୃଥ୍ୱୀରାଜ ଜଗଦଲା, ସଂଗଠକ ଘନଶ୍ୟାମ ଭୋଇ ଏବଂ ସକ୍ରିୟ କର୍ମୀମାନେ ବହୁ ମାତ୍ରାରେ ଯୋଗ ଦେଇଥିଲେ। ଆମ୍ ଆଦମୀ ପାର୍ଟି ରାଷ୍ଟ୍ରୀୟ ଦଳରେ ପରିଣତ ହୋଇଥିବା ବାର୍ତ୍ତା ଜିଲ୍ଲାର କୋଣ ଅନୁକୋଣରେ ପହଞ୍ଚାଇବାକୁ ନିଷ୍ପତ୍ତି ନେଇଥିଲେ ଏବଂ ଓଡ଼ିଶାରେ ମଧ୍ୟ ପରିବର୍ତ୍ତନ ଦରକାର, ଯାହାକି ଦିଲ୍ଲୀ ମଡେଲ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଅରବିନ୍ଦ କେଜରିୱାଲଙ୍କ ନୀତି ଆଦର୍ଶ ଓଡ଼ିଶାର ଜନତା ଜନାର୍ଦ୍ଦନ ଅପେକ୍ଷା କରିଛନ୍ତି। ତେବେ ବୁଦ୍ଧିଜୀବୀ ମହଲରେ, ଚା ଦୋକାନ, ପାନ ଦୋକାନ, ପ୍ରତ୍ୟେକ ଅଫିସ କାର୍ଯ୍ୟମାନଙ୍କରେ ମଧ୍ୟ ଆପ୍ ସରକାରଙ୍କ ନୀତି ଆଦର୍ଶକୁ ସ୍ୱାଗତ କରୁଥିବା ଶୁଣିବାକୁ ମିଳୁଛି। ସୁବର୍ଣ୍ଣପୁରରୁ ସୁରେଶ କଲତାଙ୍କ report, The Republic Odisha 24 News.